ବୈତରଣୀରେ ଘାଇ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାର ବୈତରଣୀ ନଦୀରେ ଘାଇ ହୋଇଛି। କନପୁର-ଗୁଣ୍ଠଳ ରାସ୍ତାରେ 50 ଫୁଟ ଲମ୍ବର ଘାଇ ସୃଷ୍ଟି ହୋଇଛି। ଫଳରେ ବୈତରଣୀ ନଦୀର ପାଣି ଏବେ ଗାଁ ମୁହାଁ ହୋଇଛି। ଘାଇ ଯୋଗୁଁ ବିଶେଷ କରି ଚାରିଟି ପଞ୍ଚାୟତ ପ୍ରଭାବିତ ହେବ। ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହେବାର ଆଶଙ୍କା ରହିଛି। ସେହିଭଳି ରାଜକନିକା ବ୍ଲକ ବାରାହଦୋମୁଣ୍ଡା ପଞ୍ଚାୟତର କାଇମା କନପୁରରୁ ଗୁଣ୍ଠଳ ଲୁଣା ଘେରି ବନ୍ଧରେ 70 ଫୁଟର ଘାଇ ହୋଇଛି। ଫଳରେ ଗୁଣ୍ଠଳ, ମାନପୁର ଏବଂ ଦୋମଣ୍ଡ ଗାଁ ଲୋକେ ଚିନ୍ତାରେ ଅଛନ୍ତି। ହଜାର ହଜାର ହେକ୍ଟର ଚାଷ ଜମିରେ ବର୍ତ୍ତମାନ ବନ୍ୟା ପାଣି ମାଡ଼ିଯାଇଛି। ପ୍ରଦୋଷ ବିଶ୍ୱାଳ ରହୁଛନ୍ତି ପଟ୍ଟାମୁଣ୍ଡାଇରୁ ସହଯୋଗୀ। ପ୍ରଦୋଷ, କ'ଣ ସ୍ଥିତି ଏବେ?
ମୌସୁମୀ, ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ରାଜକନିକା ବ୍ଲକ ଅନ୍ତର୍ଗତ ଯୋଉ ବାରାଦମଣ୍ଡା ପଞ୍ଚାୟତ ରହିଛି, ତା ରାସ୍ତା ଯୋଉ ରହିଛି, କର୍ଣ୍ଣପୁର ଗୁଣ୍ଠଳ ଯୋଉ ରାସ୍ତା ରହିଛି, ବୈତରଣୀ ନଦୀକୁ ଘେରି ଘେରି ଲୁଣା ଘେରି ବନ୍ଧ ଥିଲା। ଗତକାଲି ରାତି ପ୍ରାୟ 9ଟା ବେଳେ ପାଖାପାଖି 50 ଫୁଟର ଘାଇ ହୋଇଛି, ଯାହା ପାଇଁ ପାଖାପାଖି ଚାରୋଟି ପଞ୍ଚାୟତର ପ୍ରଭାବିତ ହେଇଛି ଏବଂ ଶହ ଶହ ହେକ୍ଟର ଚାଷ ଜମି ମଧ୍ୟ ପ୍ରଭାବିତ ହେଇଛି। ତେବେ ଗତକାଲି ରାତିରେ ଲୋକମାନେ ଯେତେବେଳେ ଶୋଇଛନ୍ତି, ହଠାତ୍ ଏଭଳି ଯୋଉ ଘଟଣା, ସକାଳୁ ଉଠିଲା ବେଳକୁ ସମସ୍ତେ ପାଣି ଘର ଭିତରେ ଅଛନ୍ତି, ସମସ୍ତଙ୍କୁ ଭୟଭୀତ ଦେଇଛି। ତେବେ କୋଉଠି ନା କୋଉଠି ପ୍ରଶାସନ ଏ ଦିଗରେ ପଦକ୍ଷେପ ଆଗରୁ ଗ୍ରହଣ କରିବା କଥା, କାହିଁକି ନା ନଦୀ ବନ୍ଧ ଯେତେବେଳେ ଦୁର୍ବଳ ଅଛି, ଯୋଉ ଏମ୍ବାଙ୍କମେଣ୍ଟ ଡିପାର୍ଟମେଣ୍ଟ ରହିଛି, ବିଭାଗୀୟ ଅଧିକାରୀ ମାନେ ରହିଛନ୍ତି, ବାରମ୍ବାର ପରିଦର୍ଶନ କରୁଛନ୍ତି, କିନ୍ତୁ କୌଣସି ଫଳପ୍ରଦ ହେଇପାରୁନାହିଁ। କାହିଁକି ନା ଆଗରୁ ଏମାନେ ସତର୍କ ରହିବାର ଆବଶ୍ୟକତା ଥିଲା। ବାଲି ବସ୍ତା କଥା କୁହନ୍ତୁ, ସମସ୍ତ ବିଭାଗୀୟ ଅଧିକାରୀ ମାନେ ଘଟଣାସ୍ଥଳ ପରିଦର୍ଶନ କରୁଛନ୍ତି ଏବଂ ଜିଲ୍ଲାପାଳ ମଧ୍ୟ ବାରମ୍ବାର କନପୁର ଯୋଉ ଜାଗାରେ ଘାଇ ହେଇଛି, ବାରମ୍ବାର ଜିଲ୍ଲାପାଳ, ଉପଜିଲ୍ଲାପାଳ ସମସ୍ତେ ପରିଦର୍ଶନ କରିଛନ୍ତି। ତାପରେ ମଧ୍ୟ ଏଭଳି ଘଟଣା ସାମ୍ନାକୁ ଆସିବା କୋଉଠି ନା କୋଉଠି ବିଭାଗୀୟ ଅଧିକାରୀଙ୍କ ଖାମଖିଆଲ ନୀତିକୁ ପଦାରେ ପକେଇଛି।
ବିଲକୁଲ, ଏବଂ ଏ ସ୍ଥିତି ଉପୁଜିବାର କାରଣ କ'ଣ ଆପଣ ଦେଖୁଛନ୍ତି? କାହିଁକିନା ବହୁ ଆଗରୁ ଜଣାଛି, ଗୋଟିଏ ବନ୍ୟା ସ୍ଥିତି ସହିତ ପ୍ରଦୋଷ ଲୋକମାନେ ଜୁଝୁଛନ୍ତି ଏବଂ ଇଏ ପୁଣି କୋଉଠି ଦ୍ୱିତୀୟ ବନ୍ୟା, କୋଉଠି ତୃତୀୟ ଥର ପାଣି ଆସିଛି। ତାରି ଭିତରେ ଯୋଉଠି ଏତେ ଆଲର୍ଟ ମୋଡ୍ରେ ରାଜ୍ୟ ସରକାର ରଖିଛନ୍ତି, ରାଜସ୍ୱ ବିଭାଗ ରଖିଛି, ଛୁଟି ବାତିଲ କରାଯାଉଛି ଅଧିକାରୀମାନଙ୍କର ଏବଂ ସମସ୍ତଙ୍କୁ ଆଲର୍ଟ ମୋଡ୍ରେ ରହିବା ପାଇଁ କୁହାଯାଉଛି ଗ୍ରାଉଣ୍ଡ ଜିରୋରେ ଏବଂ ତିନିଟି ଜିଲ୍ଲାରେ ସ୍ପେଶାଲ ଅଫିସର୍ସକୁ ବି ମଧ୍ୟ ନିଯୁକ୍ତ କରାଯାଇଛି। ନିଜେ ମୁଖ୍ୟମନ୍ତ୍ରୀ ଯାଇକି ଗ୍ରାଉଣ୍ଡ ଜିରୋରେ ବି ମଧ୍ୟ ବୁଲୁଛନ୍ତି, ଲୋକଙ୍କର ଅବସ୍ଥା ପଚାରି ବୁଝୁଛନ୍ତି। ଯୋଉଠି ଏତେ କନସର୍ନ, ଯୋଉଠି ଏତେ ମାତ୍ରାରେ ପଦକ୍ଷେପ ନିଆଯାଉଛି, ଇଏ କୋଉ ଭଳି ଅଧିକାରୀ ମାନେ ଯେଉଁମାନେ କି ଲୋକଙ୍କ ପର୍ଯ୍ୟନ୍ତ ନା ନିଜେ ପହଞ୍ଚୁଛନ୍ତି ନା ରିଲିଫ ସାମଗ୍ରୀ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି?
ଇଏ ନିଶ୍ଚିତ ଭାବେ ଏଟା ଗୋଟେ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, କେନ୍ଦ୍ରାପଡା ଜିଲ୍ଲାରେ ଯେତେବେଳେ ପ୍ରଭାବିତ ହେଲା, ପ୍ରାୟତଃ ପଟ୍ଟାମୁଣ୍ଡାଇ, ରାଜନଗର, ରାଜକନିକା, ଆଳି ଏ ବିଶେଷ ପ୍ରଭାବିତ ହେଇଥିଲା ଏବଂ ଜିଲ୍ଲାପାଳ ନିଜେ ପ୍ରଶାସନ ତରଫରୁ ସବୁ କାର୍ଯ୍ୟକୁ ନିଜେ ତଦାରଖ କରୁଛନ୍ତି ଏବଂ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଉଛି। କିନ୍ତୁ କୋଉଠି ନା କୋଉଠି ବିଭାଗୀୟ ଅଧିକାରୀଙ୍କ ଯୋଉ ଖାମଖିଆଲି ନୀତି ପାଇଁ ଆଜି ସାଧାରଣବାସୀ ଜଳମଗ୍ନରେ ଘେରି ରହିଛନ୍ତି। କାହିଁକିନା ଯେତେବେଳେ ପ୍ରଥମ ଥର ବନ୍ୟା ଜଳ ଆସିଥିଲା, ତା ଦେହରେ ବିଶେଷ ଭାବେ ରାଜକନିକା, ଆଳି, ପଟ୍ଟାମୁଣ୍ଡାଇ ପ୍ରଭାବିତ ହେଇଥିଲା ଏବଂ ଦ୍ୱିତୀୟ ଥର ଯେତେବେଳେ ବନ୍ୟା ଜଳ ପ୍ରବେଶ କଲା, ତ ଏ ବନ୍ୟା ପୂର୍ବ ଅପେକ୍ଷା ଅଧିକ ଭୟଙ୍କର ଥିଲା ଏବଂ ଲୋକମାନଙ୍କୁ ଅଧିକ ହଇରାଣ କରିଥିଲା। ତେବେ ଏ ଯୋଉ ବିଭାଗୀୟ ଅଧିକାରୀ ରହିଲେ, ଯୋଉ ଏମ୍ବାଙ୍କମେଣ୍ଟ ଡିପାର୍ଟମେଣ୍ଟ ଯୋଉଟା କି ଆଳିରେ ଅଛି, ଏମ୍ବାଙ୍କମେଣ୍ଟ ଡିପାର୍ଟମେଣ୍ଟ ବାରମ୍ବାର ଭିଜିଟ କରୁଥିଲେ ମଧ୍ୟ ନଦୀବନ୍ଧ ଦୁର୍ବଳ ଥିବା ସେଟା ସରପଞ୍ଚ ବାରମ୍ବାର ଅଭିଯୋଗ କରି ଆସୁଛନ୍ତି। ତାପରେ ମଧ୍ୟ ବିଭାଗୀୟ ଅଧିକାରୀ ମାନେ
ବିଲକୁଲ, ଇଏ ଯେଉଁଭଳି ଭାବରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ଏବଂ ଏଭଳି ସ୍ଥିତିରେ ଯେଉଁଠି ଲୋକଙ୍କୁ ନିହାତି ରିଲିଫର ଆବଶ୍ୟକତା ରହିଛି, ସାହାଯ୍ୟ ସହାୟତାର ଆବଶ୍ୟକତା ରହିଛି, ନିର୍ଦ୍ଦେଶ ବି ରହିଛି, ସେଠି ଅଧିକାରୀମାନଙ୍କ ବିରୁଦ୍ଧରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା ଏବଂ ଯଦି ଏମାନେ ଠିକ୍ ସମୟରେ ନ ପହଞ୍ଚି ପାରୁଛନ୍ତି, ଏମାନଙ୍କଠାରୁ ଜବାବ ତଲବ କରାଯିବାର ବି ଆବଶ୍ୟକତା ରହିଛି। ପ୍ରଦୋଷ ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।